ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜି ବୁଲିଯିବା ଆମ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଚନ୍ଦନଧାରା। ଚନ୍ଦନଧାରାରେ ପହଞ୍ଚିବାକୁ ହେଲେ ନବରଙ୍ଗପୁର ସହରଠାରୁ ଝରିଗାଁ ସହର ହୋଇଗଲେ ଟେମରା ପଞ୍ଚାୟତରେ ଚନ୍ଦନଧାରା ଅବସ୍ଥିତ। ଝରିଗାଁ ସହରଠାରୁ ଚନ୍ଦନଧାରାର ଦୂରତା 23 କିଲୋମିଟର। ଏହା ନବରଙ୍ଗପୁର ସହରଠାରୁ 60 କିଲୋମିଟର। ଆପଣ ଚାହିଁଲେ ପାପଡ଼ାହାଣ୍ଡି, ମୈଦଲପୁର ହେଇକି ମଧ୍ୟ ଆସିପାରିବେ, ଡାବୁଗାଁରୁ ମଧ୍ୟ ଆସିପାରିବେ। ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘରରେ ପରିପୂର୍ଣ୍ଣ ଏହି ଚନ୍ଦନଧାରା। ପ୍ରକୃତିର ଅପାର ରୂପକୁ ଆପଣ ଥରେ ଆସି ନିଶ୍ଚୟ ଭାବରେ ଏଠାରେ ପ୍ରକୃତିର ମଜା ନିଅନ୍ତୁ। ଚନ୍ଦନଧାରାକୁ ଆସିବାକୁ ହେଲେ ଝରିଗାଁ ଠାରୁ ଆପଣଙ୍କୁ ଟ୍ୟାକ୍ସି ମଧ୍ୟ ଭଡ଼ାରେ ମିଳିଯିବ। ଏଠାରେ ପ୍ରତ୍ୟେକ ସୋମବାର ଶ୍ରଦ୍ଧାଳୁଙ୍କର ଭିଡ଼ ଅଧିକ ସଂଖ୍ୟାରେ ଦେଖିବାକୁ ମିଳିଥାଏ। ବିଶେଷ କରି ଶ୍ରାବଣ ମାସରେ କାଉଡ଼ିଆମାନେ ସଂଖ୍ୟାଧିକ ମାତ୍ରାରେ ମହାଦେବଙ୍କ ନିକଟରେ ପାଣି ଢାଳିବାକୁ ଆସିଥାନ୍ତି। ଏଠାରେ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ପଡ଼ୋଶୀ ଜିଲ୍ଲା କଳାହାଣ୍ଡି, ଛତିଶଗଡ଼ ରାଜ୍ୟରୁ ମଧ୍ୟ ଆସିଥାନ୍ତି। ଏଠାରେ ବର୍ତ୍ତମାନ ସୁନ୍ଦର ଭାବରେ ନୂତନ ମନ୍ଦିର କାର୍ଯ୍ୟ ଚାଲୁ ରହିଛି।
ଆମେ ଆସିଥିଲୁ ଝରିଗାଁରୁ। ମାନେ ଅତି ମନୋରମ ମାନେ ପରିବେଶ ଆଉ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶକୁ ଦେଖି ଆତ୍ମା ତୃପ୍ତି।
ପାହାଡ଼ ଉପରେ ସୁନ୍ଦର ମହାଦେବଙ୍କ ମନ୍ଦିର ଦର୍ଶନ ପରେ ପାହାଚ ସାହାଯ୍ୟରେ ତଳକୁ ଓହ୍ଲାଇ ପାର୍ବତୀ ମନ୍ଦିର ଦର୍ଶନ କରିପାରିବେ। ଦୁଇଟି ଜଳପ୍ରପାତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ପାଣିର କୁଳୁକୁଳୁ ନାଦରେ ଆପଣ ଏହି ଜଳପ୍ରପାତରେ ସେଲ୍ଫି ଫଟୋ ମଧ୍ୟ ନେଇପାରିବେ।
ବ୍ଲକରେ ଆସିଛୁ। ଫାଷ୍ଟ କରିନୁଆରେ ଆମେ, ଲେକିନ୍ ଚନ୍ଦନଦରା ଦେଖମୁ ବୋଲି, ଲେକିନ୍ ଦେଖିଲୁ ଜାଗା ବହୁତ ସୁନ୍ଦର, ବହୁତ କିଛି। ଆମର ବାପା ମା ବି ଏଇ ଜାଗା ନେଇ ଦେଖିଥିବେ। ସେ ଜାଗା ଆସିକରି ଆମେ ଏଇଟା ଫାଷ୍ଟ ଦେଖିଛୁ ମାନେ ସେଥିଲାଗି ଆମକୁ ଟିକେ ଭଲ ଲାଗୁଛେ। ଜାଗା ବି ଭଲ ଅଛେ, ସେଥିପାଇଁ ଏତିକି।
ଏଠାରେ ବର୍ତ୍ତମାନ ଜିଲ୍ଲା ପର୍ଯ୍ୟଟନ ବିଭାଗ ତରଫରୁ ବହୁ ଉନ୍ନୟନ କାର୍ଯ୍ୟଗୁଡ଼ିକ ଚାଲୁ ରହିଛି। ଏଠାରେ ବର୍ତ୍ତମାନ ଜିଲ୍ଲା ପର୍ଯ୍ୟଟନ ବିଭାଗ ତରଫରୁ ବହୁ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଚାଲୁ ରହିଛି। କଲ୍ୟାଣ ମଣ୍ଡପ, ଶିଶୁ ଉଦ୍ୟାନ ତଥା ଏଠାରେ ବଣଭୋଜି କରିବାକୁ ଆସିଥିବା ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସୁବିଧା ସବୁ ଉପଲବ୍ଧ କରାଯାଉଛି।
କ'ଣ ଭଲ ଲାଗୁଛି?
ସିନ୍ ଭଲ ଅଛି, ଜାଗା ପାଣି ଯାକ ଯାଉଛି।
ଆଉ କ'ଣ କ'ଣ ଦେଖିଲ?
ମନ୍ଦିର ଯାକ ଅଛି, ପିକନିକ୍ ପାଇଁ ଜାଗା ଭଲ ଅଛି।
ପିକନିକ୍ ସ୍ପଟ୍ ପାଇଁ। ଆଉ କେତେ ବର୍ଷ ପୂର୍ବରୁ ଆଜି ଆସିଛ?
ପ୍ରଥମ ଥର।
ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ବହୁଳ ଭାବରେ ଲାଇକ୍, ସେୟାର, କମେଣ୍ଟ ଓ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଭଳିଆ ଭିଡ଼ିଓ ଗୁଡ଼ିକ ଦେଖିବାକୁ ପାଇପାରିବେ। ନମସ୍କାର।